ପୋଷ୍ଟ ଅଫିସରେ ଘୋଟାଲା ଅଭିଯୋଗ, ଜମାକାରୀଙ୍କ ବିଶ୍ୱାସରେ ବିଷ, ଜମାଟଙ୍କା ଚଳୁ କରିଦେଲେ ଡାକବାବୁ। ଡାକ ବିଭାଗରେ ଏଭଳି ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଗେଡେମା ସବ୍ ପୋଷ୍ଟ ଅଫିସରୁ। ଡାକଘର ସିଲ୍କୁ ଅପବ୍ୟବହାର କରି ଡାକବାବୁ ଜମାକାରୀଙ୍କ ଟଙ୍କା ଚଳୁ କରିଦେଇଥିବା ଅଭିଯୋଗ ହୋଇଛି। ଏବେ ପୋଷ୍ଟମାଷ୍ଟର ଗୋଲକ ବିହାରୀଙ୍କ ଦେହାନ୍ତ ପରେ ଦୁର୍ନୀତିର କଳାଚିଠା ଖୋଲିଛି। ବିଭିନ୍ନ ସ୍କିମ୍ରେ 60ରୁ 70 ଲକ୍ଷ ଟଙ୍କା ହେରଫେର କରାଯାଇଥିବା କହିଛନ୍ତି ଜମାକାରୀ।
ମୋର ତିନିଟା ଆକାଉଣ୍ଟ ଖୋଲିଛି ତିନି ଜଣଙ୍କ ନାଁରେ, ମୋ ନାଁରେ ଦୁଇଟି ଆକାଉଣ୍ଟ ଏଇ ଗେଡ଼ମା ପୋଷ୍ଟାଲରେ। ତେଣୁ ମୁଁ ଖୋଲି ସାରିଲା ପରେ ମୋର ଆକାଉଣ୍ଟର ସବୁଯାକ ବହି ସେମାନେ ରଖିଦିଅନ୍ତି। ରଖିଦେଇକି ମୋତେ କୁହନ୍ତି, ମୁଁ ଯେତେବେଳେ ବହି ମାଗେ, ତୁ କାହିଁକି ନେବୁ, ହଜେଇ ଦେବୁ, ଭଲ ମନ୍ଦ କରିବୁ। ମୋତେ ଏକା ନୁହେଁ, ଯେଉଁ ଲୋକ ବି ଆକାଉଣ୍ଟ ଏଠି ଖୋଲନ୍ତି ସମସ୍ତଙ୍କର ଆକାଉଣ୍ଟ ଏଠି ରଖିଦିଅନ୍ତି, ସେ କାହାରିକି ଦିଅନ୍ତିନି।
ପଇସା ଡିପୋଜିଟ୍ କରିନି ଗେଡ଼ମା ପୋଷ୍ଟ ଅଫିସ୍, ଗୋଲକଚରଣ ଦାସ। ସିଏ ମୋତେ ବୁଝେଇଲେ, କହିଲେ ତୋର ଅସୁବିଧା କିଛି ହେବନି, ମୋ ପାଖରେ ପଇସା ପତ୍ର ରଖ। ମୁଁ ଆସିକି ପଇସାଟା ଦେଇଯାଏ, ମୁଁ ଟିପ ଦିଆ ଲୋକ, ମୁଁ ଜାଣିନି, ପଇସା ପତ୍ର ଦେଇଯାଏ। ବହିଟାକୁ ସେ ରଖନ୍ତି, ନେଟ୍ ନାହିଁ ନେଟ୍ ନାହିଁ ବୋଲିକି କହିକି ରଖିଦିଅନ୍ତି। ବହିର ଅଛି 29,763 ଟଙ୍କା ତାଙ୍କ ମେନ୍ ବାଲାନ୍ସର ସେ ଲେଖିଛନ୍ତି, କିନ୍ତୁ ବର୍ତ୍ତମାନ ଦେଖିଲା ବେଳକୁ 1900 ଏତିକି ଅଛି।
ନିଜ ପେଟରୁ କାଟି ଭବିଷ୍ୟତ ପାଇଁ ସଞ୍ଚୟ କରୁଥିଲେ ଜମାକାରୀ। ହେଲେ ପୋଷ୍ଟମାଷ୍ଟର ଟଙ୍କା ଜମା ନ କରି ସେମାନଙ୍କ ବିଶ୍ୱାସରେ ବିଷ ଦେଇଛନ୍ତି। ଡାକବାବୁ ଆରପାରିକୁ ଚାଲିଯିବା ପରେ ଜମାକାରୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଏନେଇ ଭଦ୍ରକ ମୁଖ୍ୟ ଡାକଘର ଅଧିକାରୀଙ୍କୁ ପଚାରିବାରୁ ସେ ଅଭିଯୋଗ ବାବଦରେ ଅବଗତ ଥିବା କହିଥିବା ବେଳେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆଜ୍ଞା, ସେ ତ ମରିଯାଇଛନ୍ତି। ହଁ, ସେ ଥିଲାବେଳେ ମୁଁ ଯେତେବେଳେ ଦେହ ଅସୁସ୍ଥ ଥିଲା ଆସିକି ମୁଁ ଚେକ୍ କନି। ଏବେ ଦେଖିଲା ବେଳକୁ ପଇସା ସୁଧୁ ନାହିଁ। 84,059 ଟଙ୍କା ସେ ନେଇଯାଇଛନ୍ତି। ଜୁଲାଇ ମାସରୁ ନେଇଯାଇଛନ୍ତି। ମୋତେ କହୁଛନ୍ତି ତୁମେ ୱିଡ୍ରାଲ୍ କରୁଛ। ଆମେ ତ ଘରକୁ, ମୋ ସ୍ୱାମୀ ଏଠିକି ଆସିନାହାନ୍ତି, ଉଠେଇଲା କିଏ ପଇସା? ଆଜ୍ଞା, ଏମିତି 300 400 ଲୋକଙ୍କର ହେଇଛି। ବହୁତ ବହି ବି ଚିରିକି ପକେଇ ଦେଇଛନ୍ତି।
ଯେଉଁ କେସେସ୍ ଗୁଡ଼ାକରେ ପୋଷ୍ଟାଲ ଡିପାର୍ଟମେଣ୍ଟର ମାନେ ସେମାନେ ଜମା କଲା ଭଳି ପ୍ରମାଣିତ ଅଛି, ପାସବୁକ୍ରେ ଆମର ଏଣ୍ଟ୍ରି ଅଛି, ପାସବୁକ୍ର ଷ୍ଟାମ୍ପ ବାଜିଛି, ପାସବୁକ୍ରେ ଆମର ବ୍ରାଞ୍ଚ ଅଫିସର ଷ୍ଟାମ୍ପ ବାଜିଛି, ସେଗୁଡ଼ାକ ଆମେ ନିଶ୍ଚିତ ଭାବେ ଲୋକମାନଙ୍କ ପାଖରୁ କ୍ଲେମ୍ ଆପ୍ଲିକେସନ୍ କଲେକ୍ଟ କରିବୁ ଆଉ ତା'ର ସେନ୍ସନ୍ ନିଶ୍ଚିତ ଭାବେ କରିବୁ। ଆମର ରିପୋର୍ଟ ଆସିଲା ପରେ ହିଁ ଆମର ପୁରା ସବୁ ପାସବୁକ୍ ଚେକିଂ ହେବ। ସବୁ ପାସବୁକ୍ ଚେକିଂ କଲା ପରେ ହିଁ ଜାଣିହେବ କେଉଁ ଡେଟ୍ରୁ ଇଏ ଫ୍ରଡ଼୍ ହେଇ।
କାହାର 10,000 ଯାଇଛି ତ କାହାର 50,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ। ଏନେଇ ଜମାକାରୀ ଜାଣିବା ପରେ ଶୀଘ୍ର ତଦନ୍ତ କରି ଟଙ୍କା ଫେରାଇ ଦେବାକୁ ଦାବି କରିଛନ୍ତି। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀ ଓ ଆନନ୍ଦପୁରରୁ ଦିଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।